Hi friends, welcome to Study Spandan. Friends, special OTET ନେଇ ବୋର୍ଡ଼ ତରଫରୁ ନୂଆ ନୋଟିଫିକେସନ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ ଡେଟ୍ ଆପଣଙ୍କର ପବ୍ଲିଶ ହେଇଛି 20/7, ମାନେ ଜୁଲାଇ 20 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଆମେ ଜାଣିଛେ ଦୁଇଟି ସିଟିଂରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂ ଆପଣଙ୍କର ପେପର 1, ଯେଉଁଟାକୁ ଆମେ କହୁଛେ କାଟାଗୋରୀ 1, ଯେଉଁମାନେ +2 ସିଟି ସେଇମାନେ ଦେବେ। ଆଉ ପେପର 2ରେ ରହିଲେ ବିଏଡ଼୍ ପିଲା ବା ଆମର +3 ସହିତ ସିଟି ଯେଉଁମାନେ କରିଛନ୍ତି, ସେଇ କାଟାଗୋରୀ 2, ସେମାନେ ପେପର 2 ପରୀକ୍ଷା ଦେବାକୁ ଯାଉଛନ୍ତି, ଯେଉଁଟାକି ଆମର ଦୁଇଟି ସିଟିଂରେ ଅନୁଷ୍ଠିତ ହେବ 20 ତାରିଖ ଦିନ, ରବିବାର ଦିନ, ଯେଉଁଟାକି ଆପଣଙ୍କର ଟିଚରମାନଙ୍କ ପାଇଁ ଅଛି। ଏବଂ ବନ୍ଧୁଗଣ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଗୋଟିକ ପରେ ଗୋଟିଏ ଯାହା ସବୁ ରହିଛି କ୍ଲାସେସ୍, ତାକୁ ଆମେ ପ୍ରୋଭାଇଡ଼ କରିବା ବା ଆଣିବା। ଆପଣମାନେ ସେଇ କ୍ଲାସେସ୍ ଗୁଡ଼ିକ ଟିକେ ଫଲୋ କରିବେ ବା ପରୀକ୍ଷା ପୂର୍ବରୁ ଟିକେ ଦେଖିନେବେ। ଗ୍ୟାରେଣ୍ଟି ଦେଉଛି, 100% ଆପଣଙ୍କର ଓଟିଇଟି କ୍ଲିୟର ହେବ। କ୍ଲିୟର ହେବ ମାନେ ମାର୍କ ଆପଣ ଉଡ଼େଇ ଉଡ଼େଇ ରଖିବେ, ମାନେ ବଢ଼ିଆ ମାର୍କ ରଖିବେ, ହେଲା। ତେଣୁ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କ'ଣ ରହିଛି ନୋଟିଫିକେସନ୍, ଆସନ୍ତୁ ଦେଖିବା। ଆଜି ଆସିଛି ଆପଣଙ୍କର ନୋଟିଫିକେସନ୍ଟି, ନୋଟିଫିକେସନ୍ ନମ୍ବର 420, 420, 29 ତାରିଖ, ମାନେ ଆଜି ଆସିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କୁହାଯାଇଛି ଆପଣଙ୍କର SOTET ବା ସ୍ପେଶାଲ OTET 2025, ଯେଉଁଟାକୁ ଆମେ କହୁଛେ, ସେଟା କ'ଣ ହେବ ଆପଣଙ୍କର ଯେଉଁଟା paper 1 and paper 2 ରହିଛି, ସେଟା ଆପଣ ପରୀକ୍ଷା ଦେବେ 20 ତାରିଖରେ। ଏଥିରେ କ'ଣ କ'ଣ କୁହାଯାଇଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆପଣମାନେ ଦେଖିପାରୁଥିବେ। Admit card will be generated basing on the information submitted by the candidate. ତେଣୁ ଆପଣଙ୍କର ଯେଉଁ ଇନଫର୍ମେସନ୍ ଆପଣ ସବମିଟ୍ କରିଥିଲେ, ତା ଅନୁସାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ପରୀକ୍ଷାର 10-15 ଦିନ ପୂର୍ବରୁ ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇବେ, ପ୍ରଥମ କଥା। ଆଚ୍ଛା, ଆମେ ଯଦି ଦେଖିବା, in case the information at any time is found to be false or fake, the ଆପଣଙ୍କ ରେଜଲ୍ଟ ହେଉ ବା ଆପଣଙ୍କର ଯେଉଁ ରହିଛି, ତାକୁ କ୍ୟାନସେଲ୍ କରାଯିବ। ତେଣୁ ଆପଣଙ୍କ ସମସ୍ତେ କ'ଣ ଫଲ୍ସରେ ଦେଇନଥିବେ ତ, ଏଇଟା ଗୋଟେ କମନ୍ କଥା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ କୁହାଯାଇଛି। ଏଥିରେ ଦେଖନ୍ତୁ, ଦେଖିପାରୁଥିବେ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ବା ଆମର PH candidates ଯେଉଁ ରହିଲେ, ସେମାନେ ସବୁ କ'ଣ କରିବେ? ଯେଉଁମାନେ ଲେଖିପାରୁନାହାନ୍ତି କି ପଢ଼ିପାରୁନାହାନ୍ତି, ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ 4 ଦିନ ପୂର୍ବରୁ ଟିକେ ଯୋଗାଯୋଗ କରିବାକୁ ହେବ ବୋଲି ଏଥିରେ କୁହାଯାଇଛି, ହେଲା। ଏସବୁ ରହିଥିଲା। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିଯିବ, ଏଠି ପୁରା ଡିଟେଲ୍ସ ଦେଇଦେଇଛି। 12 ତାରିଖରେ ଆସିବ, ଜୁଲାଇ 12ରେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଜୁଲାଇ 20 ତାରିଖରେ ଆପଣଙ୍କର ରବିବାର ଦିନ ପରୀକ୍ଷାଟି କଣ୍ଡକ୍ଟ କରାଯିବ। ତେଣୁ ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। କିଛି ଦରକାର ନାହିଁ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କର ଯେଉଁ ସବୁ କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼ିବ ବା ଇମ୍ପୋର୍ଟାଣ୍ଟ ପାଠ ସବୁ ରହିଛି, ଲେସନ୍ ସବୁ ରହିଛି, ତାକୁ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।